ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 7 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର ତିନୋଟି ବଡ଼ ଖବର ଉପରେ ନଜର। ନମ୍ବର 1, ଏଣିକି ସ୍ଥାୟୀ ଠିକଣା ନଥିଲେ ବି ମିଳିବ ଏଲ୍ପିଜି ଗ୍ୟାସ୍ କନେକ୍ସନ୍। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବେ କେନ୍ଦ୍ର ସରକାର। ଏଣିକି ସ୍ଥାୟୀ ଠିକଣା ନଥିଲେ ଲୋକମାନଙ୍କୁ ମିଳିବ ଏଲ୍ପିଜି ଗ୍ୟାସ୍ କନେକ୍ସନ୍। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକ ଓ ଦେଶର ବିଭିନ୍ନ ସ୍ଥାନକୁ କାମ ଖୋଜିବାକୁ ଯାଉଥିବା ଶ୍ରମିକ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାର ଫେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବ। ଉତ୍ତରପ୍ରଦେଶର ବାଲିଆରୁ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାର ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଲ୍ପିଜି ଯୋଗାଇ ଦିଆଯାଉଥିଲା। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ଉଜ୍ଜ୍ୱଳାର ଦ୍ୱିତୀୟ ଫେଜ୍ର ଅନ୍ତିମ ରୂପରେଖ ଦେଖାଯାଇଛି। ଏହି ଫେଜ୍ରେ ଉଜ୍ଜ୍ୱଳାର 1 କୋଟି କନେକ୍ସନ୍ ଦିଆଯିବାର ସମ୍ଭାବନା ରହିଛି। 2021-22 ବଜେଟ୍ ଉପସ୍ଥାପନା କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉଜ୍ଜ୍ୱଳା ଯୋଜନାକୁ ଆହୁରି ବିସ୍ତାର କରାଯିବ ବୋଲି ଘୋଷଣା କରିଥିଲେ। ଏହା ସହ ନୂଆ ନିୟମରେ 1 କୋଟି କନେକ୍ସନ୍ ଦିଆଯିବ ବୋଲି କହିଥିଲେ। ସୂଚନା ଥାଉକି 2021 ଜାନୁଆରୀ 31 ସୁଦ୍ଧା ଦେଶର ଗରିବ ସୀମାରେଖା ତଳେ ଥିବା 8 କୋଟି 30 ଲକ୍ଷ ପରିବାରକୁ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ୍ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଦେଶରେ 91% ପରିବାରଙ୍କ ନିକଟରେ ପରିବେଶ ଅନୁକୂଳ ରୋଷେଇ ଗ୍ୟାସ୍ ଉପଲବ୍ଧ ହୋଇପାରିଛି। ନମ୍ବର 2, ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନର ନବମ କିସ୍ତି। ସୁଧାରି ଦିଅନ୍ତୁ ଏହିସବୁ ଭୁଲ, ନଚେତ୍ ଅଟକିଯିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନବମ କିସ୍ତି ଟଙ୍କା ସୋମବାର ମିଳିବାକୁ ଯାଉଛି। ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯାଉଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ, ତାହା ଆପଣ ପୂର୍ବରୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ସୂଚନା ଅନୁସାରେ ସାରା ଦେଶରେ ପ୍ରାୟ 50 ଲକ୍ଷ ଚାଷୀଙ୍କୁ ପୂର୍ବ କିସ୍ତି ମିଳିନାହିଁ। ଏଭଳି ପରିସ୍ଥିତିରେ ଏହି ଚାଷୀଙ୍କୁ ଅଗଷ୍ଟ 9ରେ ମିଳିବାକୁ ଯାଉଥିବା 2000 ଟଙ୍କାର କିସ୍ତି ପାଇବାର ଆଶା କମ୍ ରହିଛି। ଯଦି ଆପଣ ଏହି ଯୋଜନାରେ ହିତାଧିକାରୀ ଅଟନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଯୋଜନାରେ ଟଙ୍କା ଏଥର ଆସିବ କି ନାହିଁ, ତେବେ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିପାରିବେ। ନିଜର ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ ଯୋଜନାର ୱେବସାଇଟ୍ରୁ ଯିବାକୁ ପଡ଼ିବ, ଯାହାକି pmkisan.gov.in। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣରରେ ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ନାମ ଲିଷ୍ଟରେ ଆସିଯିବ, ଯେଉଁଥିରେ ଆପଣ ନିଜ ନାଁକୁ ଚେକ୍ କରିପାରିବେ। ତେବେ ଆପଣ ଆପ୍ଲିକେସନରେ ଛୋଟ ଛୋଟ ଭୁଲ ଯୋଗୁଁ ଆପଣଙ୍କର କିସ୍ତି କଟିଯାଇପାରେ। ଯେପରି କୃଷକଙ୍କ ନାମ ଇଂରାଜୀରେ ରହିବା ଜରୁରୀ। ଯେଉଁ ଚାଷୀଙ୍କ ନାମ ଆବେଦନରେ ଅନ୍ୟ ଭାଷାରେ ରହିଛି, ତାକୁ ଇଂରାଜୀରେ ରଖିବା ଆବଶ୍ୟକ। ଯଦିଓ ଆବେଦନରେ ଚାଷୀଙ୍କ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟର ଚାଷୀଙ୍କ ନାମ ଅଲଗା ଅଲଗା ରହିଛି, ତେବେ ପେମେଣ୍ଟ ବିଫଳ ହୋଇପାରେ। ଯଦି ବ୍ୟାଙ୍କର IFSC code, bank account number ଏବଂ ଗାଁର ନାମ ଲେଖିବାରେ ତ୍ରୁଟି ଅଛି, ତେବେ ଆପଣଙ୍କର କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ତେବେ ଏହି ଭୁଲକୁ କିପରି ସଂଶୋଧନ କରିବେ? ଏହି ଯୋଜନା ପାଇଁ ପଞ୍ଜୀକରଣ କରିବା ସମୟରେ କରାଯାଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବାକୁ ପ୍ରଥମେ ଆପଣଙ୍କୁ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଆଧାର ଏଡିଟିରେ ବିକଳ୍ପରେ ଦେଖିବେ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରରେ ସଂଶୋଧନ କରିପାରିବେ। ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଏଣ୍ଟର କରିଛନ୍ତି, ତେବେ ଏହାକୁ ସଂଶୋଧନ କରିବା ପାଇଁ ଆପଣଙ୍କୁ କୃଷି ବିଭାଗ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବର 3, ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର ଏହା ଅଧିକ ପରିମାଣରେ ବର୍ଷିବାର ସମ୍ଭାବନା କମ୍ ରହିଛି। ରାଜ୍ୟରେ କେତେକ ଜିଲ୍ଲାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ହେଲେ 7ରୁ 9 ତାରିଖ ଯାଏଁ ପୁଣି ବର୍ଷାର ପରିମାଣ କମିଯିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ମୌସୁମୀ ଏବେ କ୍ରମାଗତ କିଛି ଦିନ ହେବ ଉତ୍ତର ପଟେ ରହୁଛି। ବିହାର ଓ ପଶ୍ଚିମବଙ୍ଗର ଉତ୍ତର ପଟେ ସମୁଦ୍ର ପତନ ଉପରେ ମୌସୁମୀ ଜନିତ ନିମ୍ନଚାପ ରେଖା ରହିଛି, ଯାହାଫଳରେ ବର୍ଷାର ପରିମାଣ କମୁଥିବା ବେଳେ ପଡ଼ୋଶୀ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ବର୍ଷା 625.9 ମିଲିମିଟର ହେବା କଥା, ହେଲେ ହୋଇଛି 469.8 ମିଲିମିଟର।